ଆଫଗାନିସ୍ତାନର ଜେସାକୁ ତେସା ନୀତି, ପାକିସ୍ତାନ ଭିତରେ ପଶି କଲା ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଖୋରାସାନ ଆଡ୍ଡାଗୁଡ଼ିକ ଉପରେ ରାତି ଅଧିଆ ବିମାନ ଆକ୍ରମଣ, ଅନେକ କମାଣ୍ଡର ମୃତ। ଦୁଇ ଦେଶର ସୀମାରେ ଯୁଦ୍ଧ ସ୍ଥିତି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ହ୍ରାସ, 183 ଟଙ୍କା 50 ପଇସା ହ୍ରାସ। ଆଜିଠୁ ନୂଆ ଦର ଲାଗୁ। ଦିଲ୍ଲୀରେ 3113ରୁ କମି ହେଲା 2930 ଟଙ୍କା। ଲଗାତାର ଦରବୃଦ୍ଧି ପରେ ହୋଟେଲ ଓ ରେସ୍ତୋରାଁ ମାଲିକଙ୍କୁ ଆଶ୍ୱସ୍ତି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। ଜାତୀୟ ଡାକ୍ତର ଦିବସରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବିରେ କଳା ବ୍ୟାଚ୍ ବାନ୍ଧି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ। ରାଜ୍ୟରେ ରୋଗୀ ସେବା ବନ୍ଦ ହୋଇଯିବା ଆଶଙ୍କା। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଏସ୍ସିବି ମେଡିକାଲ ଜୁନିୟର ଡାକ୍ତର ସଂଘ। କେତନ ମର୍ଡର ସ୍ପଟରେ ଚେତନ। ଲୋହଗଡ଼ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୁନେ ପୋଲିସ। ପୂର୍ବରୁ ଡେମୋ ଦେଖାଇ ସାରିଥିଲା ସିଆ ଗୋଏଲ। ସଠିକ୍ ପ୍ରମାଣ ଏକାଠି କରିବାକୁ ଅତ୍ୟାଧୁନିକ ଫୋରେନ୍ସିକ୍ ଏଆଇ ପ୍ରଯୁକ୍ତି ବିଦ୍ୟାର ସହାୟତା ନେଉଛି ପୋଲିସ। ଖୋଲିବ ବାଲିଅନ୍ତା ସୌମ୍ୟ ମର୍ଡର ଲିଙ୍କ, ସତ ଉଗାରିବେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍। 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାଲିଅନ୍ତା ପୋଲିସ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସପ୍ତାହେ ଭଲ ବର୍ଷା ନେଇ ପୂର୍ବାନୁମାନ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ 126 ବର୍ଷ ମଧ୍ୟରେ ଦେଶର ସବୁଠୁ ଶୁଖିଲା ଜୁନ୍, ସ୍ୱାଭାବିକଠାରୁ 39% କମ୍ ବର୍ଷା।